ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ରେଖା ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଦେଖେଇବି ଆପଣମାନଙ୍କୁ। ମୁଁ ଏଇଟା ବାରିରେ ଦୋକାନରୁ ଏବେ ପଳେଇ ଆସିଲି। ଆମ ଘରେ ଆଜି ଘାଣ୍ଟ ତରକାରୀ ହେଇଛି। ଘାଣ୍ଟ ତରକାରୀ କେଉଁଥିରେ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ସେଦିନ ଯେଉଁ ଫିଷ୍ଟ ହେଇଥିଲା ଆମର ନୂଆ ବର୍ଷରେ, ସେଇ ଚୁଲିଟା ଥିଲା ଆମର। ସେଇ ଚୁଲି ଦେହରେ ଘାଣ୍ଟ ତରକାରୀ ରୋଷେଇ ହେଇଛି। ଆଉ ବି କ'ଣ ହେଇଛି ଆଇଟମ୍, ମୁଁ ଖାଇବି। ସମସ୍ତେ ଆମେ ସାଙ୍ଗ ହେଇକି ଏବେ ଖାଇବୁ। ଭାଉଜ ଆଉ କେହି ବି ଖାଇନାହାନ୍ତି। ସାଗର ବି ଏବେ ଦୋକାନରୁ ପଳେଇ ଆସିବ, ମୁଁ ଆଗେ ପଳେଇ ଆସିଛି। ତାପରେ ମୁଁ ଏଇ ବାରିରେ ଆସି ଟିକେ ବୁଲୁଛି। ମୁଁ ଆସିଲା ଚୁଲି ଜଳୁଥିଲା। ମୁଁ କହିଲି ବାରିରେ କ'ଣ ହେଇଛି? ଘାଣ୍ଟ ହେଇଛି। ଦେଖନ୍ତୁ, ଆମର ଏଇଠି ଖୋଳା ହେଇଛି ଗଛ ଲାଗିବ ବୋଲିକିନା। ଆଉ ଏଠି ଛୋଟ ଛୋଟ ଗଛ ବି ଲାଗିଛି। ଯାଉଛୁ, ଆମେ ସମସ୍ତେ ଖାଇବୁ। ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଖାଇବା ଟେଷ୍ଟି ହେଇଛି ନା କ'ଣ ହେଇଛି। ଡାକିଲାଣି ଚଣ୍ଡୀ ଆସିକିରି, ଚଣ୍ଡୀ ଆସି ଡାକିଲାଣି ଖାଇବାକୁ। ତା ମା ପଠେଇ ଦେଇଛି। ଚାଲନ୍ତୁ, ଆମେ ଖାଇବା ଏନ୍ଜୟ କରିବା। ଆଉ ଖାଇବା କ'ଣ ହେଇଛି ବି ଆପଣମାନଙ୍କୁ କହିବି। କିଏ କିଏ ଖାଉଛି ବି ଆପଣମାନେ ବସି ଦେଖିବେ। ଆଉ କ'ଣ ପାଇଁ ହେଇଛି ଘାଣ୍ଟ ଆଜି, କିଏ ରୋଷେଇ କରି, ସେ କଥା ବି କହିବି। ଚାଲନ୍ତୁ।
ଆଜି ଆମର ଫ୍ୟାମିଲି ଫିଷ୍ଟ ହେଇଥିଲା।
ଆମର ଆଜି ଫ୍ୟାମିଲି ଫିଷ୍ଟ ହେଉଥିଲା, କିନ୍ତୁ ମୁଁ ନଥିଲି, ମୁଁ ଦୋକାନ ପଳେଇଥିଲି। ମୁଁ ଆଇଲା ବେଳକୁ ସେ କହୁଛି ଆମର ଆଜି ଏମିତି ସବୁ ହେଇଛି। ମୁଁ କହିଲି, ହଉ, ତୁ ତ ସୁଟିଂ କରିନୁ, ଚାଲ ଏବେ ଖାଇବାଟା ଦେଖେଇଦେବା। ଆଉ ଦେଖନ୍ତୁ କେମିତି ହେଉଛି। ସେ ଯେମିତି ହେବ, ଆଉ ଖାଲି ମୁଁ ଦୋକାନରୁ ପଳେଇ ଆଇଲେ ସଇଲା ତା କାମ। ତାପରେ କୁଆଡ଼େ ଯାଇଛି ଗୁଡୁ ତାର।
ମୋବାଇଲଟା ଦୋକାନରୁ ପଳେଇଲେ।
ହଁ, ମୁଁ ଦୋକାନ ପଳେଇ, ଖାଲି ମୋବାଇଲଟା ତାର, ମୋର ଆଉ ନାହିଁ ସେସବୁ ଜିନିଷ କିଛି ଅଧିକାର।
ରାତି 12ଟା।
ହଁ, ରାତି 12ଟା ଯାକେ, 12ଟା ଯାକେ, 12ଟା ପରେ ସେ ମୋବାଇଲ ଦେବ, ତାପରେ ଶୋଇବ। ତା ତ ଦେଖିଦେବେ ପାଣ୍ଡା ଗୋଟେ ଅଛି, ସେ ତାପରେ ଗୋଟା ପକେଇବ, ଶୋଇବ। ତାପ
ଆଜି ଆମ ଘରୁ କିଏ ଆସୁଛନ୍ତି, ଚାଲନ୍ତୁ ଦେଖିବା।
ହଁ, ଆମ ଘରୁ କିଏ ଆସୁଛନ୍ତି ଖାଇବା ପାଇଁ। କାହାକୁ ଡକା ହେଇଥିଲା ଗେଷ୍ଟ ହିସାବରେ। ଜଣେ ଖାଇଦେଇକି ଅଲରେଡ଼ି ପଳେଇଲାଣି, ତାକୁ ମୁଁ ଆଉ ସୁଟିଂ କରିପାରିନି।
ଆଜି ପ୍ରକାଶ ମାମା ବି ଆସିଥିଲେ।
ପ୍ରକାଶ ମାମା ଆସିଥିଲା, ସେ କହୁଛି, ମୁଁ ଆଉ ତାକୁ ସୁଟିଂ କରିନି। ମୁଁ ଆଇଲା, ସେ ଖାଇଦେଇକି ପଳେଇଲାଣି। ମୁଁ କହିଲି, ତୁ କାହିଁ ଆସିଥିଲୁ? ନା, ମୋ ଭଉଣୀ ଡାକିଥିଲା। ମୁଁ କହିଲି, ହଉ ତ ଭଉଣୀ ମାଲଟା ଖାଇଦେଇ ଯା। ଆଉ କହିଦେଲି ତାକୁ, ଆଉ ଖାଇଦେଇ ପଳେଇଛି। ଚାଲନ୍ତୁ, ଆମେ ଏବେ ସମସ୍ତେ ଖାଇବା, ଏନ୍ଜୟ କରିବା। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍ଟାକୁ ଦବେଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ପହଞ୍ଚିଯିବ।
ଏଇଠି ଦେଇଙ୍କର ମୋର ବସିବୁ, ଖାଲି ତରକାରୀ ଖାଇବୁ, ଫଟୋ ଦେବୁ।
ତରକାରୀ, ମାଛ, ଭାତ।
ନା।
ଆଉ ଗୋଟେ ପତ୍ର ସାର।
ହଁ, ଅଛି। ଆଉ ସାଗର ଦେଇ ମୋର ଆଡ଼କୁ ଜଣେ ବସିବ, ବସିବ ଜାଗା ହବ।
ଏଇଠି ବସିବନି?
ହଁ, ଜାଗା ହବ ନା, ବସିବ, ପୁଅ ପିଲା ବସିବ କୋଇଠି?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋଟି ଶାଗ। ଆପଣମାନେ କିଏ ମାନେ କେଉଁମାନେ ସବୁ ଖାଆନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋଟି ଶାଗରେ
ଇଏ ଆପଣ ପ୍ୟାକ୍ କରିଦେଇ ଆପଣମାନଙ୍କୁ ଘରେ ଦେଇଦେଇ
ମୋଟି ଶାଗରେ ଶୁଖୁଆ ପଡ଼ିକି ହେଇଛି। ଏଇଟା ପୁରା ମୋର ଫେଭରେଟ୍ ଆଉ ଆମ ସମସ୍ତଙ୍କର ବି ଫେଭରେଟ୍। ଚାଲନ୍ତୁ, ଆଉ ଗୋଟେ ଆଇଟମ୍ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଘାଣ୍ଟ। ଅନ୍ଧାର ହେଉଛି ପୁରା ବୁଜା। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଇଟା ହେଉଛି ଘାଣ୍ଟ ଆଜି ହେଇଛି। ଆଜି ପୁଣି ବାରିଆଡ଼େ ଘାଣ୍ଟ ହେଇଛି। ଆମେ ସମସ୍ତେ ସାଙ୍ଗ ହେଇ ଖାଇବୁ।
ଏଇଟା ଭଲ, ସାରଟା ଭଲ ମସଲା।
ଚାଲ, ପୋଜ ମାରି ଚାଲ। ଓହୋ, ମୁଁ ଡାକୁଛି, ଡାକୁଛି।
ମୁଁ ବିଲକୁଲ ଭାତ ଖାଇବିନି। ଆମେ ଏଠି ପତ୍ର, ଆମେ 12ଟା ବେଳେ ଖାଇଛୁ। ଭାତ ଦେନି ତତେ। ଆମେ ଜଣ ଖାଲି ତରକାରୀ ଖାଇବୁ। ଆମେ 12ଟା ବେଳେ ପଖାଳ ଖାଇବୁ। ମୁଁ ବିଲକୁଲ ଭାତ ଖାଇବିନି। ତୁ ଖାଇବୁ?
ନା, ମୁଁ ଖାଇବିନି।
ତୁ ଖାଇବୁ?
ଆଉ ଗୋଟେ ପତ୍ର ଅଛି।
ତୁ କଣଟା ପାଇଁ ଶାଗ ନେଇଯାଇଛୁ?
ନାଇଁ, ଦି ଜଣ ଖାଇଦବ।
ସାଗରର ନା, ସାଗର ଅଲଗା ଦେବି, ଦେବି ଅଲଗା। ସାଗର ଠେଲା ପେଲା କରିବ।
ସାଗର ଭଲ ପିଲାଟା।
ପିଆଜ
ଲୁଣଟା କାଢ଼, ଆଇଁଷ।
ନା, ଇଏ ଆଇଁଷ ଲୁଣ।
ଆଉ କାଢୁନୁ ସେ ଲୁଣଟାକୁ ଦେବି।
ଯୋଉ ଇଏ ପିଆଜ ଖାଉଛ?
ଚୁମୁକି ଘାଣ୍ଟ
ପିଆଜ ନା ପିଆଜ
ସେ ଓଳି ଖାଉଛି ନା ଖାଉ। ଏ ସେ ଖାଉନଥିଲା। ମୁଁ କହିଲି, ପାଣ୍ଡବ ଆଇଲା ହେଲା, କହୁଛି ପାଣ୍ଡବ ଅଙ୍କଲ ବି ଆଇଛନ୍ତି। ମୁଁ କହିଲି ହଁ। ସେଠୁ ଖାଇଲା, ଦି ଚାରି ଗୁଣ୍ଡା ଖଣ୍ଡ ଖାଇଛି, ଆଉ ଖାଇଲାନି, ପଳେଇଲା। ତାକୁ ରାଗ ନାଗିଲା।
ହଁ, ପିଆଜ ଯାଇକି ଆଣିବ।
ସେଦିନ ତ ଘାଣ୍ଟ ହେଇଥିଲା। ଯୋଉ କଣ ଏମିତି ଇଏ ମୁଣ୍ଡ ଅଛି।
ଆଉ ଘାଣ୍ଟ ନାହିଁ କି?
ସେତିକି ସେତିକି ଦେବା, ଆମେ ଖାଇସାରିଲୁ।
ସେଦିନ ଟୋକା ପାଇଁ ଥୁଆ।
ଏଇ ସେ ଲଭିଲି ଭବାନୀ ପଳେଇ ଯାଇଛି।
ସିଏ କହିଲା ମୋ ପୁଅ ଖାଇବନି, ଏଇଠି ଯଦି ଖାଇବ ଖାଇବ। ଆଉ ଲଙ୍କା ଲୁଣ ଆଣିକି ଆସ। ସାଧା ଲଙ୍କା ଲୁଣ ଖାଇବୁ?
ଘଣ୍ଟା ଗୋଟେ ନେଇ ଆସ।
ଭାତ ଏଇଠି ହାଣ୍ଡି ଅଛି।
ମୁଁ ଯାଇ ଦେଇଦେବି। ଏଥର ହେଲେ ସେ ଖାଇବ, ନହେଲେ ରାତିକି ଖାଇବ ଖଣ୍ଡେ।
ଖାଇ ଖାଉ।
ସେ କଣ ତା ପଛ ପଟରୁ ଏକାଥରେ ନା ବେ?
ଆଗରୁ ବୁଲଉନୁ।
ଇଏ ବି।
ହଁ, ଏଇ ମୁଁ ବଇଛି ଅକଳିଆ କରି।
ସାରଦା, ତୁ ମୋଟି ଶାଗ ଖାଉ?
ନା। କିଣିକି ଆଣିଲା ନା।
ଆଉ କୋଉଠୁ ଆଣିବୁ? ତମ ବାରିରେ ହେଇଛି।
ଆମ ସେପଟେ ବିଲରେ କିଛି ଅଧିକ ନୁହଁ।
ତମେ ଟିକେ ଖାଉନା, କେମିତି ଲାଗୁଛି ଦେଖିବ।
କିଏ?
ଟିକେ ଖାଉନ।
ନାଇଁ।
ହୁଁ, ଟିକେ ଖା।
ଜଷ୍ଟ ଟିକେ ଦିଅ ଚାଖିଦବା ଟିକେ ଜଷ୍ଟ। ଚେର ଗୁରା ଦି ସାଇଡ୍ ଚେର ଥାଏ। ଭଲ ନା ଘାଣ୍ଟଟା ଆଜି ଘାଣ୍ଟ।
ଏଇ ଘାଣ୍ଟଟା ଆଜି ଘାଣ୍ଟ ହେଇଛି।
ହୁଁ, ଆଉ ତରକାରୀ ଭଳିଆ ସେଦିନ ହେଲା, ଝୋଳ ଅଲଗା, ତରକାରୀ ଫଳ ଅଲଗା।
ଗୋଟେ ବୋଲ ଉଠି।
କୁଆଡ଼େ ଯାଇଥିଲୁ? ମେନ୍ ରୋଡ଼ ଆଡ଼ୁ ଯାଇଥିଲୁ? ତୁ କ'ଣ ହିରୋଟା? ତୁ ସେ ହାତଟା କାହିଁ ଧରିଛୁ? ଆଁ, ଏଠିକା ବାଟି। ତୁ ସେଇଟା କ'ଣ ଧରିଛୁ? କ'ଣ ହାତରେ କ'ଣ ଧରିଛୁ? ଏଠିକି ଆଇଲୁ, ଶୁଭା ଯାଉନି। ଆଁ, କୁଆଡ଼େ ଯାଉଛୁ ତୁ? ପୁରା କ'ଣ ମାନେ ତୁ କ'ଣ ଭାବୁଛୁ କ'ଣ ନିଜକୁ ନିଜେ କହିଲୁ? ଆଇଲୁ, ଆଉ ଟିକେ ଆଇଲୁ, ଆଉ ଟିକେ ଆଇଲୁ। ଦେଖିକି ଦେଇ ବାହାନା କରିଦେଲା। କେମିତି ବାହାନା ମାରିବାକୁ ଆମକୁ ଦୌଡ଼ି ଦୌଡ଼ି ଆଇଥିଲା। କେମିତି ଯେମିତି ମୁଁ ଅନ୍ କରିଦେଲି, ଜାଣିପାରିଲା। କେମିତି ହସି ହସିକି ଏମିତି ପଳେଇ ଆଉଛି, ଯେମିତି କିଛି ଜାଣିନି ଯେମିତି। ଆଉ ଗୋଟା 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 ଗୋଟା, ସମସ୍ତେ ଦେଖିବେ। ଗୋଟା ତାକୁ ଗୋଟା। ଇଗୁଲ ପଳେଇ ଆସେ, ଯାଉ ତାକୁ ହନୁମାନ। କେମିତି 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 ରାଗ ଦେଖ, କେମିତି ରାଗ, କେମିତି ସେ ରାଗ ଦେଖ, ରାଗ ତାର କେମିତି ଦେଖ, କେମିତି ରାଗ, କେମିତି ତାର ରାଗ ଦେଖନ୍ତୁ, କେମିତି ରାଗ ସେ ଆମ ସମସ୍ତେ ଦେଖନ୍ତୁ, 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 ସମସ୍ତେ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଦୁଷ୍ଟ ହେଉଛି। ସମସ୍ତେ ଦେଖନ୍ତୁ ସେ କେମିତିକା ଦୁଷ୍ଟ। ମେନ୍ ରୋଡ଼ ଆଡ଼କୁ କିଏ କିଏ ଗଲେ? ଭାଇ ରିଙ୍କିବା ପଳେଇଲେ, ତତେ ନେଇନାହାନ୍ତି ସେଠୁ? ତତେ କ'ଣ କହିକି ଗଲେ?
କହିଲେ ମୁଁ ଆଉଛି, ମୁଁ ଆଉଛି, ମୁଁ ଆଉଛି।
କ'ଣ କହିଲେ? କ'ଣ କହିଲେ? କହିଲେ ଗୋବର କେଉଁଠି ଲଗେଇଦେଲୁ ଦେଖେଇ।
ଗୋବର
ଗୋବର ଲଗେଇଦେଲା ଚପଲ ଦେହରେ, ସେ ଆଉ ପିନ୍ଧିବନି। ନେ ପିନ୍ଧି ନେ, ସେଇ ଟିକେ ନାକୁ ଲାଗିଛି, ଆଉ ପିନ୍ଧେ, ସଫା କରିଦେବା।
ଏଇଠି ଗୋବର।
ଆଉ ଭାଇ ଦେଖିବା କୁଆଡ଼େ ପଳେଇଲେ?
ଇଏ ମେନରାରୁ ପଳେଇଲା, ମତେ କହିକି ମୁଁ ଆଉଛି।
କହି ତତେ ଆଉଛି କହିକି ପଳେଇଗଲେ। ଭଗବାନ, ଏତେ ସେମାନେ ଚାଲାଖ ଲୋକମାନେ ଅଛନ୍ତି। ଏଁ, ମୋ ପୁଅକୁ କହିଲେ ଆମେ ଏଇଠୁ ଆଉଛୁ କହିକିରି ସେ ସେପଟ ମେନ୍ ରୋଡ଼ ଆଡ଼କୁ ପଳେଇଗଲେ। ଚାଲୁ ଆମେ ଦେଖି ଆସିବା ସେ କୁଆଡ଼େ ଗଲେ। ତୁ ସେ ଆଇଲେ ତୁ କ'ଣ କରିବୁ?
ସେଇ ମେନରୁ ପୁରା।
ସେଇ ଏଇ ମେନ୍ ରୋଡ଼ ଆଡ଼କୁ ପୁରା ପଳେଇଛନ୍ତି।
ହଁ,
ହେ ଭଗବାନ,
ସେ ପୁରା ବହୁତ ବାଟ ମେନ।
ସେ ଆସିଲେ ତୁ କ'ଣ କରିବୁ? ଏମିତି ହାତରେ ବାଡ଼େଇ ପକେଇବୁ?
ଏମିତି ବାଟ।
ଏପଟେ ଆଇଲେଇଁ, ଏପଟେ ଆଇଲେଇଁ, ଦେଖିବୁ ଏପଟେ ଆଇଲେଇଁ।
ଏପଟେ।
ହୁଁ, ଧୀରେ ଧୀରେ ଧୀରେ। ଆସିନାହାନ୍ତି? ଆସିବେ ଆସିବେ, ରହ ସେଇ ଠିଆ ହେଇଥା। ତା ପଚାରିଲୁ,
କଣ ଖାଇଛୁ? କଣ ଖାଇଛୁ?
କ ବିସ୍କୁଟ ଦେବି
ବିସ୍କୁଟ ଦେବି?
ଖାଇବୁ?
ସେ ମନା କରୁଛି।
ମନା କରୁଛି, ତା ନାଙ୍ଗୁଡ଼ ହଲଉଛି ବୋଲିକି ସେ ମନା କରୁଛି।
ହଁ।
ତୁ ଜାଣିପାରିଲୁ ସେ ମନା କରୁଛି, ଖାଇବନି କହୁଛି।
ନା।
ଆଉ କ'ଣ ଖାଇବ ପଚାର ତାକୁ, ଆଉ କ'ଣ ଖାଇବ?
ଆଉ କଣ ଖାଇବୁ?
ଗୋଟ ଖାଇବ କି ଚିକେନ୍ ଖାଇବ?
ଗୋଟେ ଖାଇବୁ? ଏ ଗୋଟେ ଖାଇବୁ।
ଏ ହାତ ମାରନ୍ତିନି, ହାତ ଯାଇକି ସାନିଟାଇଜର କରିବୁ, ଧୋଇବୁ।
ଖାଇବୁନି। ଖା ଖା।
ଛି ଛି ଛି, ଆଏ ମାନା ବାଟେ ମାନା।
କଣ?
ଏ କୁକୁ ଛୁଆଟା
ଖା ଖା।
ନା, ସେ ଖାଇବନି ତାକୁ।
ସିଏ କ'ଣ ଖାଇବା ଜିନିଷ ହେଇଛି?
ଖାଇବ।
ନା ନା।
ଖାଇବ।
ସିଏ କେମିତି ହାତ ଯୋଡ଼ୁଛି ଦେଖେ, କହୁଛି ମୋତେ ମାରନା ମାରନା, କେମିତି କହୁଛି ଦେଖେ, ଦେଖୁଛୁ? ଭାଇ ଚିଞ୍ଚିବା କୁଆଡ଼େ ଗଲେ? ସିଏ ତା ହାପ ନାଞ୍ଜ ହଲଉଛି। ସିଏ କହୁଛି ମୋତେ ମାରେ ନା, ମୋ କୁନିଟା, ମୋତେ ମାରେ ନା, ଏମିତି କହୁଛି।
ଉଠିଲା।
ଉଠିଲା, ଯା ବୁଲି ଆସିବୁ ଟିକେ ଯା।
ଯା ବୁଲି ଆସିବୁ ଟିକେ, ଯା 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 ଯା, ବୁଲି ଆସିବୁ, ଯା ଯା।
ହୁଁ।
ଯା ବୁଲି ଆସିବୁ ଯା। ଏଟା ମୁଣ୍ଡ ଛେଚି ଦେବି। କୁଆଡ଼େ
ରିଙ୍କି, ତତେ କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ତା ସାଙ୍ଗରେ ବସିକିରି? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ରାତି ହେଇଗଲାଣି 11ଟା। ଆମେ ସମସ୍ତେ ଖାଇକିରି ପଳେଇ ଆସିଲୁ ଆମ ରୁମ୍କୁ ଶୋଇବା ପାଇଁ। ଆଉ ସେ ମାମୁଁ ଭଣଜା ଏଇଠି ଶୋଇପଡ଼ିଛନ୍ତି। ଦେଖନ୍ତୁ, ଲାଇଟ୍ ପଡ଼ିବ ତାଙ୍କ ମୁହଁକୁ କାଳେ ବୋଲି ମୁଁ ବେଡ଼ସିଟ୍ ଟାଙ୍ଗି ଦେଇଛି ମଶାରୀ ଉପରେ। ଚାଲନ୍ତୁ ଏବେ ହେୟାର୍ ଅଏଲିଂ କରିବା। ମୁଁ ରାତିରେ ଟିକେ ହେୟାର୍ ଅଏଲିଂ କରିଦିଏ। ଯେତେବେଳେ ମୋର ଅଏଲ୍ କରିବାର ଥାଏ, ସେତେବେଳେ ମୁଁ ରାତିରେ ହିଁ କରେ। ମୋତେ ଦିନରେ ଭଲ ଲାଗେନି, ସେଥିପାଇଁ ରାତିରେ କରିବି ବୋଲି ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। କିନ୍ତୁ ଭାଗ୍ୟରେ ନାହିଁ, ବବିନା ସେତିକିବେଳେ ଆମ କତିକି ଫୋନ୍ କରିଦେଲା। ବବିନା ସାଙ୍ଗରେ ଦେଖନ୍ତୁ ମୁଁ କଥା ହେଉଛି। ଏପଟେ ଆପଣଙ୍କୁ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ବବିନାର ମୋର କଥା ହେଉଛୁ। ବବିନା ବହୁତ ଜୋର ଘୁଙ୍ଗୁଡ଼ି ମାରୁଛି, ସେ ଶୋଇପାରୁନି। ସେଥିପାଇଁ ମୋତେ କହୁଛି, ମୁଁ କ'ଣ କରିବି ଟିନା ଦେଇ, ମୁଁ ଶୋଇପାରୁନି। ମୁଁ କହିଲି ସେ ତ ମାରେ, ଆଉ କ'ଣ କରିବା? ଏମିତି ଚଲେଇଛି। ଦେଖନ୍ତୁ, ଶୀତ ଦିନ ତ ତେଲ ବସିଯାଇଛି, ସେଥିପାଇଁ ମୁଁ ତାକୁ ଟିକେ ରୁମ୍ ହିଟର୍ ଆଗରେ ରଖିଦେଉଛି। ଟିକେ ବି ଉଷୁମ ହେଇଯିବ ତେଲ। ଉଷୁମ କରି ତେଲ ଲଗାଇଲେ ଭଲ ଲାଗେ ମୁଣ୍ଡରେ, ଚୁଟିଟା ମାନେ ଭଲ ରୁହେ, ମୁଁ ଯାହା ଶୁଣିଛି। ମୋତେ ବି ଭଲ ଲାଗୁଛି। ମୋ ଚୁଟିଟା ବି ହେୟାର୍ ଫଲ୍ ହେବାରୁ ଟିକେ ବି ବଞ୍ଚି ଯାଇଛି ମୁଁ। ଏବେ ମୋର ଅଳ୍ପ ଅଳ୍ପ ହେଉଛି, ବେଶୀ ଯେମିତି ହେଉଥିଲା ସେମିତି ଆଉ ଆଗରୁ ହେଉନି। ଦେଖନ୍ତୁ, ଟିକେ ଉଷୁମ କରିକି ମୁଁ ତେଲ ନେଇ ଆସିଥିଲି। ଯେମିତି ଆମର ଧର ଗୋଟେ କଂସାରେ ପାଣି ରଖିଦେବେ, ତା ଉପରେ ଗୋଟେ ପ୍ଲେଟ୍ ରଖିଦେବେ, ସେ ପ୍ଲେଟ୍ ଉପରେ ତେଲ ତାଟିଆଟାକୁ ରଖିବେ, ସେଇ ଗରମଟା ହିଁ ଠିକ୍। ଆପଣମାନେ ଡାଇରେକ୍ଟ ଗରମ କରିବେନି ତେଲଟାକୁ। ସେମିତି ଗରମ କରିକି ଆଣିଥିଲି ମୁଁ, ତଥାପି ତେଲ ବସିଗଲାଣି। ଏପଟ ଘରଟା ଆମର ବହୁତ ଜୋର ଥଣ୍ଡା ହେଉଛି, ବସିଗଲାଣି। ପୁଣି ଆଉ ଟିକେ ରୁମ୍ ହିଟର୍ ଆଗରେ ମୁଁ ରଖିଦେଉଛି। ଚାଲନ୍ତୁ, ମୁଣ୍ଡକୁ ଭଲ ଭାବରେ ଆଗେ କୁଣ୍ଡେଇ ଦେବା, ପରିଷ୍କାର କରିଦେବା, ଆଗେ ଜଟା ଫଟା ସବୁ ଛଡ଼େଇ ଦେବା। ଦେଖନ୍ତୁ, ଏମିତି ପରିଷ୍କାର କରିଦେବେ। ଆଗେ ମୁଣ୍ଡଟାକୁ ଭଲ ଭାବରେ କୁଣ୍ଡେଇକି ସାଇଜ୍ କରିଦେବେ। ରୁମ୍ ହିଟର୍ଟା ଅଧିକ ଗରମ ହେଇଯାଉଥିଲା, ମୁଁ ତାକୁ ବନ୍ଦ କରିଦେଲି। ବବିନା ମୋତେ ଏମିତି କଥା ସବୁ କହୁଛି, ମୁଁ ହସି ହସି ଖାଲି ଗଡ଼ି ଯାଉଛି। ହେଲେ କ'ଣ କରିବି, ବେଶୀ ଜୋର ତ ହସି ପାରୁନି। ଚାଲନ୍ତୁ, କେମିତି ଅଏଲିଂ କରିବା କଥା ସେଇଟା ମୁଁ ଦେଖାଇ ଦେଉଛି ଆପଣଙ୍କ ପାଖକୁ। ପ୍ରଥମେ ମଝି ସୂତାଣି ପକାଇଦେବେ, ଦୁଇ ଭାଗ କରିଦେବେ ଚୁଟିଟାକୁ। ଯେତିକି ଚୁଟି ହେଇଥାଉ ସେମିତି ଆପଣ ଆଗେ ଇଏ କରିଦେବେ। ତାପରେ ଏମିତି ହାତରେ ତେଲ ନେଇକିନା ତାକୁ ମାଲିସ କରିବେ, ଧୀରେ ଧୀରେ ମାଲିସ କରିବେ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଶିରା ବାହାର କରିବେ ଚୁଟିକି। ତାପରେ ଧୀରେ ଧୀରେ ଏମିତି ଅଏଲ୍ ମାରିବେ ଭଲ ଭାବରେ। ସବୁ ଜାଗାରେ ଆପଣମାନେ ଅଏଲ୍ ମାରିବେ, ମୁଣ୍ଡର ଚାରିପଟ ଯାକ ସବୁ ଶିର ବାହାର କରିଦେବେ। ଏମିତି ଚୁଟିକି ଶିରା ବାହାର କରି କରି ଧୀରେ ଧୀରେ ଅଏଲ୍ ମାରିବେ। ଅଏଲ୍ ଏମିତି ଭଲ ଭାବରେ ମାରିଦେବେ। ଚାଲନ୍ତୁ, ମୁଁ ପୁରା ମାରିସାରେ ଆପଣଙ୍କୁ କହୁଛି। ସେପଟ ହେଇଗଲା, ପୁଣି ଏପଟ ଫାଳଟାକୁ ମାରିବା। ସବୁ ଏମିତି ମାରିଦେବା ଚୁଟିଟାକୁ ଭଲ ଭାବରେ। ମୁଁ ସେପଟେ ବବିନା ସାଙ୍ଗରେ କଥା ହେଉଛି। ବବିନା ମୋ ଲାଇନ୍ ଉପରେ ଅଛି ଫୋନ୍ରେ, କିନ୍ତୁ ଏପଟେ ଭିଡ଼ିଓ ଚାଲିଛି। ଚାଲନ୍ତୁ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ସବୁଆଡ଼େ ହେଇଗଲା। ଆଉ ଯେତେକ ତେଲ ବଳିଥିବ ପଛପଟରେ ଏମିତି ଶିରା ବାହାର କରିଦେବେ। ପଛପଟେ ତ ଦେଖାଯିବନି, ହେଲେ ଏମିତି ଅନୁମାନ କରି ଅନ୍ଦାଜରେ ଏମିତି ମାରି ପକାଇବେ ସବୁଆଡ଼େ ତେଲଟାକୁ। ଭଲ ଭାବରେ ତେଲଟାକୁ ମାଲିସ କଲେ ଚୁଟିଟା ଭଲ ରୁହେ। ମୋର ତ ପତଳା ଚୁଟି, ଆଗରୁ ହିଁ ପତଳା, ଏବେ ହିଁ ପତଳା ନୁହଁ, ଆଗରୁ ହିଁ ପତଳା ଚୁଟି। କିନ୍ତୁ ଦେଖନ୍ତୁ, ତାପରେ ଏମିତି ହାତ ଆଙ୍ଗୁଠିଟା ଚୁଟି ମୂଳରେ ଏମିତି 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 କରିକି ମାଲିସ କରିବା। ଏମିତି 5 ମିନିଟ୍ ଖଣ୍ଡେ ମାଲିସ କରିବେ। ମାଲିସ କରିସାରିଲେ ତାପରେ ଯାଇକିନା ଆପଣ ଚୁଟିଟାକୁ ସାଇଜ୍ କରି ବାନ୍ଧିଦେବେ ପୁରା ବଢ଼ିଆ ଭାବରେ।
ଚୁଟିଟାକୁ ପୁରା ଟାଏ କରିଦେବେ ଭଲ ଭାବରେ। ତାପରେ ଲିପଷ୍ଟିକ୍ ଆଉ ଆଇବ୍ରୋ ପୋଛିଦେବା କ୍ଲିନଜର୍ ମାରିକିରି। ରାତିର କାମ ଡନ୍ ହେଇଯିବ। ଆପଣମାନେ ସମସ୍ତେ ରାତିରେ ଯାହା ବି ଅଳ୍ପ ବହୁତ ମେକଅପ୍ ହେଇଥିବେ, ସବୁ ପୋଛିକିନା ଶୋଇବେ। ଏବେ ରଖୁଛି ଭିଡ଼ିଓଟିକୁ, ବାଏ। ଯଦି ଭଲ ଲାଗିଥିବ।